ଅଭିମାନରୁ ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ବାଘ, ସବୁ ଫିଲ୍ମ ଅଛି। ହେଲେ ସେଥିରେ ଅଭିନୟ କରୁଥିବା ଅଲିଉଡ ସୁପରଷ୍ଟାର ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ଉତ୍ତମ ମହାନ୍ତିଙ୍କ ଅଭିନୟ ଏବେ ବି ଆଖି ସାମ୍ନାରେ ଝଲସି ଉଠୁଛି। ସବୁଦିନ ପାଇଁ ଶୋଇଗଲେ ସହରୀ ବାଘ। ଦର୍ଶକ ଦେଖିପାରିବେନି ସେହି ହସ ହସ ମୁହଁ। ଆଉ ଗତକାଲି ରାତିରେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ଘଟିଛି। ପୁଅ ବାବୁସାନ ଓ ବୋହୂ ତୃପ୍ତି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ନେଇ ଆସୁଛନ୍ତି ଦିଲ୍ଲୀରୁ। ଆଜି ଦିନ ପ୍ରାୟ 11ଟାରୁ 11:30ରେ ଉତ୍ତମ ମହାନ୍ତିଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ ପାର୍ଥିବ ଶରୀରକୁ ତାଙ୍କର ବାସଭବନ ବରମୁଣ୍ଡାକୁ ନିଆଯିବ। ସେଠାରେ ଶେଷ ଦର୍ଶନ କରିବେ ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ଓ ତାଙ୍କୁ ଭଲ ପାଉଥିବା ଫ୍ୟାନ୍ସମାନେ। ଏହାପରେ ତାଙ୍କର ମର ଶରୀରକୁ ସତ୍ୟନଗର ନିଆଯିବ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଏଭଳି ସୂଚନା ଦେଇଛନ୍ତି ଉତ୍ତମ ମହାନ୍ତିଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର।
ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁସାନ, ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ, 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ଼ ଅଫ୍ ଅନର ଦିଆଯିବ ସତ୍ୟନଗର ଶ୍ମଶାନରେ କରାଯିବ।
ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ବେଶ୍ ଭଲରେ ପରଦାରେ ଫୁଟାଇ ପାରୁଥିଲେ। ସେ ଥିଲେ 90 ଦଶକର ବାଦଶାହା। ତାଙ୍କ ଅଭିନୟ ସବୁ ଫିଲ୍ମରେ ସୁପରହିଟ୍ ହୋଇଛି। ଅଭିନେତ୍ରୀ ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ଯୋଡ଼ିକୁ ଦେଖିବାକୁ ସିନେପ୍ରେମୀ ବେଶ୍ ପସନ୍ଦ ମଧ୍ୟ କରୁଥିଲେ। ହେଲେ ଏବେ କିନ୍ତୁ ଅପରାଜିତାଙ୍କ ସହ ଆଉ ଦିଶିବେନି ଉତ୍ତମ ମହାନ୍ତି, କାହିଁକି ନା ଗତକାଲି ରାତିରେ ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଜୀବନ ଚାଲିଯାଇଛି। ଏନେଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବଂ ପୁରା ଓଡ଼ିଶା ଆଜି ଉତ୍ତମ ମହାନ୍ତିଙ୍କ ପାଇଁ କାନ୍ଦୁଛି। ଆଉ ନାହାନ୍ତି ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଏହି ବର୍ଷିୟାନ ଅଭିନେତାଙ୍କ ବିୟୋଗରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବର ଶୁଣିବା ପରେ ମର୍ମାହତ ହୋଇପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ମନ୍ତ୍ରୀ, ବରିଷ୍ଠ ରାଜନେତା, ବିଶିଷ୍ଟ ବ୍ୟକ୍ତି ଓ କଳାକାର ଗଭୀର ଶୋକ ପ୍ରକାଶ କରିଛନ୍ତି।
ସେ ଆଶା ଥିଲା ଯେ ସେ ଭଲ ହେଇକରି ପୁଣି ଓଡ଼ିଶା ଫେରି ଆସିବେ, କିନ୍ତୁ ସେ ଫେରିଲେନି, ପୁଣି ଅଫେରା ରାଜ୍ୟକୁ ଗଲେ। କିନ୍ତୁ ସେ ସିନା ଗଲେ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କୃତିତ୍ୱ, ତାଙ୍କର ଭଲ ପାଇବା, ଆଦର, ତାଙ୍କର ମଣିଷ ପଣିଆ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ରହିବ। କେହି ତାଙ୍କୁ ଭୁଲି ପାରିବେ ନାହିଁ।
ଏବେ ଦିଲ୍ଲୀରୁ ଫେରୁଛି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଆଉ ସେଠାରୁ ତାଙ୍କର ବାସଭବନକୁ ନିଆଯିବ ତାଙ୍କର ପାର୍ଥିବ ଶରୀରକୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେବ ବରିଷ୍ଠ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ ଜେ ଆଣ୍ଡ ଜେମ୍ସ ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.